ମାନେ ଜୟ ଜଗନ୍ନାଥ, welcome କରୁଛି ନୂଆ ଭିଡ଼ିଓକୁ। ତ ଆଜି ଭାଇ ଯାଉଛୁ ଆମେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡ଼ିୟମ୍ ଯାଉଛୁ। ତ ଭାଇ ଫ୍ଲାଇଟ୍ ପାଇଁ ତ ପଇସା ହେଲାନି, ସାଇକେଲରେ ଯାଉଛୁ। ତ ଦେଖାଯାଉ, 2:30 ଷ୍ଟାର୍ଟ ହେବ, ଆମେ 2ଟା ହେଇଗଲାଣି। ଷ୍ଟାଡ଼ିୟମରେ କେତେ ସମୟ ଭିତରେ ପାଉଛୁ ସାଇକେଲରେ। ଭାଇ ଆସିକି ତ ଷ୍ଟାଡ଼ିୟମରେ ପହଞ୍ଚିଗଲୁ। ଷ୍ଟାଡ଼ିୟମ୍ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଷ୍ଟାଡ଼ିୟମରେ କେତେ ଲୋକ ଅଛନ୍ତି। ଷ୍ଟାଡ଼ିୟମରେ ଫୁଲ୍ ଅଛନ୍ତି କି ହାଫ୍?
ଷ୍ଟାଡିୟମରେ ଲୋକ ଲୋଡ ହେଇଗଲେଣି। ଚପଲ ଦେଖନ୍ତୁ କେତେ ଅଛି ଷ୍ଟାଡିୟମରେ। ଷ୍ଟାଡିୟମ ଲୋକ ଲୋଡ ନିଗମା।
ଫୁଲ୍ ପୁରା। ଷ୍ଟାଡ଼ିୟମରେ ବହୁତ ଲୋକ ଫୁଲ୍ ହେଇଗଲେଣି। ସେହ୍ୱାଗ, ସଚିନ, ଚହଲ ସବୁ ଏଇଠି ଅଛନ୍ତି।
ବର୍ତ୍ତମାନ ଖେଳ ଦେଖିକି ପିଲା ସବୁ ହାଲିଆ। ସେଠି ଆମର ଧଣ୍ଡକୁ, ଏଠି ଧୁଡୁକା।
ମ୍ୟାଚ୍ ପୁରା
ମ୍ୟାଚ୍ ପୁରା କଣ୍ଟେଷ୍ଟ ମ୍ୟାଚ୍। ବର୍ତ୍ତମାନ ସବୁ ଶୋଇଛନ୍ତି ଦେଖନ୍ତୁ।
ଷ୍ଟାଡ଼ିୟମରେ ପିଲା ବର୍ତ୍ତମାନ ପୁରା ଫାଙ୍କା। କେବଳ ଆମେ 4-5 ଜଣ ବସିଛୁ। ଷ୍ଟାଡ଼ିୟମ ପୁରା ଫାଙ୍କା। ମାନେ ଆମ ଯେତେ ଗୁଡ଼ା ବି ପିଲା ଥିଲେ ସବୁ କୁଆଡ଼େ ଗାୟବ ହେଇଗଲେ ଯେମିତି। ତ ଲଣ୍ଡା, ନିଗମା, ଲିପୁଆଇ, ବିକି ଏପଟେ ଶୋଇଛି, ଆଉ ମୁଁ, ଆଉ କେହି ପିଲା ନାହାନ୍ତି। ବାଲକୋନି ବି ପୁରା ଫାଙ୍କା। ଶାନ୍ତନୁ ଫାନ୍ତନୁ ସବୁ ଖେଳିବାକୁ ଗଲେଣି। ଆମେ ଚାଲୁ ଯିବୁ। ଷ୍ଟାଡ଼ିୟମର କାମ ଚାଲିଛି ବାହାର ପଟେ। ଷ୍ଟାଡ଼ିୟମ ଓନର ଭିତରେ ବସିଛି। ଷ୍ଟାଡ଼ିୟମ କାମ ଗୁଡ଼ା ବାହାର ପଟେ ଚାଲିଛି ସବୁ। ଏଠିକି ତ ଭାଇ ଷ୍ଟାଡ଼ିୟମକୁ ଏରୋପ୍ଲେନ୍ ହେଇକି ଆସୁନି, ଖାଲି ଆମେ ଯାହା ସାଇକେଲ ବାଇକ୍ ଫାଇକ୍ ନେଇକି ଆସିବୁ। ଡିଜେ ଧରିକି ଆଇଛି ନଣ୍ଡା। ଦେଖି ଆସିଲା ପରେ ତ ଏତେ ଜୋର ହାଲିଆ ଲାଗୁଛି, ବିଲକୁଲ ଭଲ ଲାଗୁନି। ଆମେ ଆସିକି ଏଠି ରାଜାନ ବସିଥିଲୁ। ଏଠି ଭାଇ ବହୁତ ଭଲ ଲାଗୁଛି, ଥଣ୍ଡା ପବନ ବାଡ଼ୁଛି ଏଇ ଜାଗାଟା କେବଳ। କାହିଁକିନା ଏପଟେ ଦେଖନ୍ତୁ, ଏପଟେ ରହୁଛି ଗଛ ଫଛ ଗୁଡ଼ା, ଏଇପଟେ କେବଳ ଥଣ୍ଡା ପବନ ବାଡ଼ୁଛି। ଏଇ ଜାଗାରେ ଭାଇ ବସିବା ଭଲ ଲାଗୁଛି। ଆଉ ପିଲା ତ ବେଶୀ ଆସିନଥିଲେ, 5-6 ଜଣ କି 7-8 ଜଣ ଅଛନ୍ତି। ସେ ହାଫ୍ ନେଟ୍ କରିକି ଖେଳୁଛନ୍ତି। ତ ଏବେ ଭାଇ ଆମେ ରାଜାନ ବସିକି ଏଠି ଭଲ ଲାଗୁଛି। ଏଠି ଟିକେ ଖେଳ ଦେଖୁଥିଲୁ। କେତେ ସ୍କୋର ହେଇଛି? 168 ଯାଇଥିଲେ ଭାଇ, 5ଟା ୱିକେଟ୍, 39 ଓଭର ବି ହେଇଗଲାଣି। ତ ଦେଖାଯାଉ, ଆଜି ରାତିକି ପୁଣି ଗୋଟେ କ୍ୟାଟରିଂ ଅଛି, ସିଆଡ଼େ ବି ଟିକେ ଦେଖିଦେବା। ସିଆଡ଼େ ଭାଇ କ୍ୟାଟରିଂରେ କ୍ୟାଟରିଂ କାମକୁ କାମ ହେବ, ଆଉ ସିଆଡ଼େ ବି ଖେଳ ଟିକେ ଦେଖିଦେବା। ହାଲିଆ ଭାଇ ଲାଗୁଛି। ଆଜି ବହୁତ ଖରା ହେଇନି। ଆମେ ତ ରହିକି ଘର ଭିତରେ ଦେଖୁଥିଲୁ ଖେଳ, ଆଉ କିନ୍ତୁ ଖେଳ ଦେଖି ଆସିଲା ପରେ ବାହାରକୁ ଏତେ ଜୋରେ ମାନ୍ଦା ଲାଗୁଛି, ମାନେ କୌଣସି କାମ କରିବାକୁ ଇଚ୍ଛା ହେଉନି। ବାହାରେ ଏମିତି ବସିକି ବୁଲିବାକୁ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ବାଡ଼ଉଛି। ମୋର ଭାଇ ଫେଭରେଟ୍ ଜାଗା ହେଲା ଏଇଗୁଟା। ସକାଳୁ ଯେତେବେଳେ ଆସିବି, ଏଇ ଛାତ ଉପରେ ବସିବି। ଯେତେବେଳେ ବି ଏକ୍ସରସାଇଜ୍ ହେରିକା ଯାହା କରିବାକୁ ଆସିବି, ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ଏପର୍ଯ୍ୟନ୍ତ ଭାଇ ବହୁତ ବହୁତ ଥଣ୍ଡା ପବନ ବାଡ଼ଉଛି ଏଠି, ବଢ଼ିଆ ଲାଗେ। ତ ଦେଖାଯାଉ ଆଜି କ'ଣ ହେଉଛି ମ୍ୟାଚ୍ ଫାଇନାଲ୍ରେ, ଇଣ୍ଡିଆ ଜିତୁଛି କି ନ୍ୟୁଜିଲାଣ୍ଡ କି ବେଶୀ କଣ୍ଟେଷ୍ଟ ହେଉଛି। କିନ୍ତୁ ଭାଇ ଯେତେ କଣ୍ଟେଷ୍ଟ ହଉ, କିନ୍ତୁ ଇଣ୍ଡିଆ ମ୍ୟାଚ୍ ଜିତିବା ଦରକାର ନିହାତି। ତ ଦେଖାଯାଉ କ'ଣ ଜଣାପଡ଼ୁଛି, କିଏ ଜିତୁଛି ଆଉ କିଏ ହାରୁଛି। ତ ଭାଇ ଖେଳ ଦେଖା ଚାଲିଛି। ଏପଟେ ଏଲଇଡି ସ୍କ୍ରିନ୍ ଲାଗିଛି, ଗାଈ ଭାଇ ଅଛନ୍ତି, ଲୋକ ବି ପ୍ରବଳ। ଦେଖନ୍ତୁ, ଛକରେ ପୁରା ଲୋକ ଜାମ୍। ରାସ୍ତା ଆକ ଭାଇ ଏମିତି ରୋଡ଼ ସାଇଡ଼୍ରେ ସବୁଠି ଦେଖୁଛନ୍ତି ଲୋକ, ଛୋଟ ଏଲଇଡି କେଉଁଠି ବଡ଼ ସ୍କ୍ରିନ୍, ସବୁଠି ଭାଇ ଚାଲିଛି ଆଜି ଖେଳ, ଫାଇନାଲ୍ ମ୍ୟାଚ୍। ଆଉ ବାଟ ତ ଭାଇ ଆମେ କ୍ୟାଟରିଂ ଯାଉଛୁ। ଦେଖନ୍ତୁ କେମିତି ଗାଈ ପୁରା ରାସ୍ତା ରୋ କରିକି ରଖିଛନ୍ତି, ଆଉ ଅନଶନ ତାଙ୍କ ଚାଲିଛି, ବାଟରେ କିଛି ଛାଡ଼ୁନାହାନ୍ତି ଗାଈ। ଆଉ ପୁଣି ଯେଉଁ ଧୂଳି ଆଖିରେ ଖାଲି ନେସି ହେଇଯାଉଛି। ଆମ ଭାଇ ଖାଲି ଲିପୁ ଭାଇ ଆଗରେ ବସିକି ହସୁଛନ୍ତି।
ଭାଇ ଆମେ କଥା ହେଲେ।
ବାଟ ଯାକ ଦେଖନ୍ତୁ ଭାଇ କେମିତି ପୁରା ଗାଡ଼ି ପୁରା ଲାଇନ୍ ଲାଇନ୍ ଲାଗିଛି। ଆଗରେ ଗାଈ କ୍ରସ୍ କଲେ ଯାହା ଗାଡ଼ି ଆଗକୁ ଯିବ। ଆଗରେ ଭାଇ ବଡ଼ ଗାଡ଼ି ପୁରା ବାଟ ବାଟ ଛାଡ଼ିବା ନାହିଁ। ଇଏ ନିଜକୁ କ'ଣ ଭାବନ୍ତି କେଜାଣି, ବାଟ ଜମା ଛାଡ଼ୁନାହାନ୍ତି। ଲୋକ ଆସି ବସିଲେଣି ଭିତରେ ଖାଇବା ପାଇଁ। ଆମ ଖେଳ ଦେଖା
ଜାଣିଛୁ କହିବ।
ଖେଳ ଦେଖା ଚାଲିଛି। ଲୋକ ଭିତରେ ବସିଲେଣି, ଲୋକ ଫୁଲ, କିନ୍ତୁ ଖେଳ ଦେଖା ଚାଲିଛି। ଏଇଭଳିଆ କାମ ହବ ଆଜି, ଆଉ କ'ଣ କାମ ହବ? ବାବୁନି I, ବାବୁନି I, ଆଜି କିଏ ଜିତିବ?
ଇଣ୍ଡିଆ ତ ବାଡ଼େଇକି ରୋହିତ ରହିଗଲା ମାନେ ଆଉ କିଛି ଖେଳ ଏପଟ ସେପଟ ହବନି।
ଖେଳ ଫେଳ ରଖିବନି।
କୋଉଦିନ ଦେଖୁନଥିଲ ମ୍ୟାଚ୍?
କିଏ ଦେଖୁନଥିଲା ମ? ମୁଁ ତ ସବୁବେଳେ ଦେଖୁଛି। ମୋର ତ ଖେଳ ପ୍ରିୟ, ମୁଁ ପ୍ରିୟ।
ବେଳେ ବେଳେ କେବେ ମନେ ପଡ଼େ।
ଖାଲି ଗୋଟେ କଣ ଜଞ୍ଜାଳ ପଶିଗଲା ମଣିଷ।
ଆଉ ଖେଳକୁ ଆଉ କିଏ ଆଉ ଏତେ
ଖେଳକୁ ଟିକେ ବିଦାୟ ଦିଆହେଇଥିଲା ମଝିରେ। ଲୋକ ଆଜି ବସିଲେ, କିନ୍ତୁ ଆମ ଖେଳ ଦେଖା ଚାଲିଛି।
ନାଇଁ, ଖେଳ ତ ସରିଲା ଆଉ।
ଦେଖୁନ, ଲୋକ ବସିଲେଣି କେତେ, ଆମ ଖେଳ ଦେଖା ସରିନି।
ଇଏ ହେଉଛନ୍ତି ଅସଲ କ୍ରିକେଟ ପ୍ରେମୀ।
ପ୍ରେମୀ ତକ ସେଇପଟେ ରହିଛନ୍ତି।
ସେପଟେ ବଡ଼ ପ୍ରେମୀ ଅଛନ୍ତି, ଆମେ ସାଧାରଣ ପ୍ରେମୀ।
ରଖିଲେ ତ।
ପାୱାର ପ୍ଲେଟା ତ ଭଲ ଖେଳିବେ।
ସମସ୍ତେ ଖେଳ ପାଖରେ ଢୁକି ଯାଇ।
ହେଲା ତ ଚାରି ହେଇଥିଲା।
ହଁ ରେ ଆଜ୍ଞା, ସତକୁ ସତ।
ନା, 4 ନମ୍ବର ବାଲା ଧରି ପକେଇଲା।
ବାଣ୍ଡୁଟା ହେଲା।
ସାଧାଟା ନହେଲେ ଚିକେନଟା ନେ।
ଟେକି ଆଇଲେ ବାପା ମା, ସଂସାର ଖାଇବେ ଭାଇ, ସଂସାର ଖାଇବେ।
ଏ ପରିବା ହେଲା ଲୋ ବାବା, ଲୁଚିଲା ଲୁଚିଲା, କୁଆଡ଼େ ଲୁଚୁଛନ୍ତି ନା? ଭାଗ ବଣ୍ଟା ହଉଛି କାହାର କୋଉଟା? ମୁଁ ଦିଟା ଧରିବି। ଅନିଲେ ଦେ।